କିଛି ଦିନ ତଳେ ମୁକ୍ତି ଲାଭ କରିଥିବା ଓଡ଼ିଆ ସିନେମା ଦମନ କାଫି ପପୁଲାର ହୋଇଛି। ବହୁତ ଲୋକମାନେ ଏହି ସିନେମାଟିକୁ ଦେଖିବାକୁ ଯାଉଛନ୍ତି, ଯେଉଁମାନେ ବହୁତ ଦିନରୁ ଓଡ଼ିଆ ସିନେମା ଦେଖିବା ଛାଡ଼ି ଦେଇଥିଲେ। ଭଲ ଷ୍ଟୋରି, ଆକ୍ଟିଂ ଏବଂ ଡିରେକ୍ସନ ସହ ଏହି ସିନେମାଟିର ପପୁଲାର ହେବା ପଛରେ ଏକ ମୁଖ୍ୟ କାରଣ ହେଉଛି ଏହାର ଓରିଜିନାଲ ଷ୍ଟୋରି, ଯାହା ଆମ ମାଟି ସହିତ ଜଡ଼ିତ। ଏହି ସୋସିଆଲ ଡ୍ରାମାରେ ହିରୋର ଚରିତ୍ର ଯେଉଁ ଡକ୍ଟରଙ୍କ ଜୀବନରୁ ଅନୁପ୍ରାଣିତ, ସେ ଆମ ମାଟିର ଗୌରବ। କୁହାଯାଏ ଯେ ସିନେମା ଗୋଟିଏ ସମାଜର ଆଇନା। ହେଲେ ଓଡ଼ିଶାର ଆଇନାରେ କିଛି ବର୍ଷ ହେଲାଣି ତେଲୁଗୁ, ତାମିଲ ଏବଂ ବଙ୍ଗଳା ସମାଜର ପ୍ରତିବିମ୍ବ ଦେଖିବାକୁ ମିଳୁଥିଲା। ତେଲୁଗୁ, ତାମିଲ, ବଙ୍ଗଳା ମୁଭିଜକୁ କପି ପେଷ୍ଟ କରି କରି ଓଡ଼ିଆ ସିନେମାକୁ ଗୋଟେ ଦଶନ୍ଧିରୁ ରସାତଳକୁ ଠେଲି ଦିଆଯାଇଥିଲା। ସେଭଳି ସିନେମାକୁ ଓଡ଼ିଆ ଦର୍ଶକ ଗ୍ରହଣ କିପରି କରିପାରିଥାନ୍ତେ? ସେଥିପାଇଁ ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମା ଦେଖିବା ଛାଡ଼ି ଦେଇଥିଲେ। ଏହାର ଦୋଷ ମଧ୍ୟ କିଛିଟା ଫେଲ୍ ଡାଇରେକ୍ଟର୍ସ ଏବଂ ପ୍ରଡ୍ୟୁସର୍ସ ଓଡ଼ିଆ ଲୋକଙ୍କ ଉପରେ ଲଦିଦେଲେ ଆଉ କହିଲେ, ଆପଣମାନେ ନ ଦେଖିଲେ ଆମେ ଭଲ ସିନେମା କରିବୁ କେମିତି? ଆପଣମାନେ ଭଲ ସିନେମା କଲେ ଓଡ଼ିଆ ଲୋକ ନିଶ୍ଚୟ ଦେଖିବେ। ଦମନ ଏବଂ ପ୍ରତୀକ୍ଷା ଭଳି ସିନେମା ଏହାକୁ ସାବ୍ୟସ୍ତ କରିଦେଇଛନ୍ତି। ଦେଖିବେ ନିଶ୍ଚୟ। ଜୟ ଜଗନ୍ନାଥ।